ଦୁର୍ଘଟଣାରେ ଆହତଙ୍କୁ ସହାୟତାର ହାତ ବଢ଼ାଇଲେ କୋରାପୁଟ ଲୋକସଭା ପ୍ରାର୍ଥୀ କୌଶଲ୍ୟା ହିକକା। ଲକ୍ଷ୍ମୀପୁର କୋରାପୁଟ ଯାଉଥିବା ବେଳେ ଜପାଖାଲ ରାସ୍ତାରେ ଭାରସାମ୍ୟ ହରାଇ ବାଇକ୍ରୁ ପଡ଼ି ଦମ୍ପତି ଛଟପଟ ହେଉଥିଲେ। ସେହି ରାସ୍ତା ଦେଇ ଯାଉଥିଲେ ବିଜେଡିର ଲୋକସଭା ପ୍ରାର୍ଥୀ କୌଶଲ୍ୟା ହିକକା ଓ କୋରାପୁଟ ଜିଲ୍ଲା ବିଜେଡି ସଭାପତି ଝିନ୍ନ ହିକକା। ରାସ୍ତାରେ ଦମ୍ପତି ଆହତ ଅବସ୍ଥାରେ ପଡ଼ିଥିବା ଦେଖି ସାହାଯ୍ୟର ହାତ ବଢ଼ାଇଛନ୍ତି। ଆହତ ଦମ୍ପତିଙ୍କୁ ତୁରନ୍ତ ନିଜ କାରରେ ନେଇ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ଚିକିତ୍ସା ପରେ ସେମାନେ ସୁସ୍ଥ ଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଆହତଙ୍କୁ ସହାୟତାର ହାତ ବଢ଼ାଇଲେ କୋରାପୁଟ ଲୋକସଭା ପ୍ରାର୍ଥୀ କୌଶଲ୍ୟା ହିକକା। ଲକ୍ଷ୍ମୀପୁର କୋରାପୁଟ ଯାଉଥିବା ବେଳେ ଜପାଖାଲ ରାସ୍ତାରେ ଭାରସାମ୍ୟ ହରାଇ ବାଇକ୍ରୁ ପଡ଼ି ଦମ୍ପତି ଛଟପଟ ହେଉଥିଲେ। ସେହି ରାସ୍ତା ଦେଇ ଯାଉଥିଲେ ବିଜେଡିର ଲୋକସଭା ପ୍ରାର୍ଥୀ କୌଶଲ୍ୟା ହିକକା ଓ କୋରାପୁଟ ଜିଲ୍ଲା ବିଜେଡି ସଭାପତି ଝିନ୍ନ ହିକକା। ରାସ୍ତାରେ ଦମ୍ପତି ଆହତ ଅବସ୍ଥାରେ ପଡ଼ିଥିବା ଦେଖି ସାହାଯ୍ୟର ହାତ ବଢ଼ାଇଛନ୍ତି। ଆହତ ଦମ୍ପତିଙ୍କୁ ତୁରନ୍ତ ନିଜ କାରରେ ନେଇ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ଚିକିତ୍ସା ପରେ ସେମାନେ ସୁସ୍ଥ ଥିବା ଜଣାପଡ଼ିଛି।